ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଭାରତ ସମ୍ବିଧାନ ଯାହା ବି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଅଛି, ତାକୁ ଆମେ ଟ୍ରିକ୍ ଅନୁଯାୟୀ ମନେ ରଖିବା ପାଇଁ ଚେଷ୍ଟା କରିବା। ୟାକୁ ମନେ ରଖିବା ବହୁତ ଡିଫିକଲ୍ଟ ହୋଇଥାଏ, କିନ୍ତୁ ମୁଁ ଟ୍ରାଏ କରିଛି ଆପଣଙ୍କୁ ମନେ ରଖିବା ପାଇଁ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏହି ଲେକ୍ଚର ଦେଖିଲା ପରେ କିଛି ତ ଆପଣଙ୍କୁ ଆଇଡ଼ିଆ ମିଳିଯିବ ଏଇ ଟପିକ୍ ଉପରେ। ଠିକ୍ ଅଛି, ଦେଖନ୍ତୁ ଅନୁଚ୍ଛେଦ ନମ୍ବର 1 କ'ଣ ଅଛି? ଭାରତ ରାଜ୍ୟମାନଙ୍କର ସଂଘ ଅଟେ। କେମିତି ମନେ ରଖିବେ? ସମ୍ବିଧାନ କେତେବେଳେ ଆରମ୍ଭ ହେବ? ଯେତେବେଳେ ଭାରତ ସୃଷ୍ଟି ହେବ, ତାପରେ ଆପଣ ସମ୍ବିଧାନ ଆରମ୍ଭ ହେବ, ତାପରେ ଆପଣ ଅନୁଚ୍ଛେଦ ଆରମ୍ଭ ହେବ। ଯଦି ଭାରତ ସୃଷ୍ଟି ହେବନି, କେମିତି ଅନୁଚ୍ଛେଦ ଆରମ୍ଭ ହେବ? ସେଥିପାଇଁ ମନେ ରଖନ୍ତୁ, ସେମିତି ମନେ ରଖନ୍ତୁ, ଭାରତ ରାଜ୍ୟମାନଙ୍କର ସଂଘ ମାନେ ଭାରତ ଫାଷ୍ଟ ସୃଷ୍ଟି ହେବ। ଭାରତ କେମିତି ସୃଷ୍ଟି ହେବ? ରାଜ୍ୟମାନଙ୍କୁ ନେଇକି ଭାରତ ସୃଷ୍ଟି ହେବ, ନହେଲେ ଭାରତ ରାଜ୍ୟମାନଙ୍କର ସଂଘ। ଏଟା ହେଉଛି ଅନୁଚ୍ଛେଦ ନମ୍ବର 1। ବୁଝିଲା କ'ଣ? ଫାଷ୍ଟ ଯେତେବେଳେ ସମ୍ବିଧାନ ଆରମ୍ଭ ହେବ, ପ୍ରଥମେ ଭାରତ ସୃଷ୍ଟି ହେବ, ତାପରେ ସମ୍ବିଧାନ ଆରମ୍ଭ ହେବ। ଆଉ ଅନୁଚ୍ଛେଦ ନମ୍ବର 1ରେ ସେଟା ଲେଖାଯାଇଛି। ତାପରେ ଅନୁଚ୍ଛେଦ ନମ୍ବର 2 ଦେଖନ୍ତୁ, ନୂଆ ରାଜ୍ୟମାନଙ୍କ ପ୍ରବେଶ ବା ସ୍ଥାପନ। ଯେତେବେଳେ ଭାରତ ସୃଷ୍ଟି ହେବ ନା, ନୂଆ ନୂଆ ରାଜ୍ୟମାନେ ସବୁ ଆସିବେ, ନୂଆ ନୂଆ ରାଜ୍ୟ ଆସିବେ ଆଉ ସ୍ଥାପନ ମଧ୍ୟ କରିବେ। ସେଟା ହେଉଛି ଅନୁଚ୍ଛେଦ ନମ୍ବର 2ରେ ଅଛି। ତାପରେ ଅନୁଚ୍ଛେଦ ନମ୍ବର 3 କ'ଣ ଅଛି? ରାଜ୍ୟମାନଙ୍କ ସୀମାର ନାମ ପରିବର୍ତ୍ତନ। ମାନେ ଯେଉଁ ସବୁ ରାଜ୍ୟ ଆସିବେ ଭାରତକୁ, ତାଙ୍କର ନାମ ପରିବର୍ତ୍ତନ କରାହେବ। କେଉଁଠି? ଅନୁଚ୍ଛେଦ ନମ୍ବର 3ରେ। ବୁଝିଲା? ଅନୁଚ୍ଛେଦ 1 କ'ଣ ହେଲା ନା ଭାରତ ରାଜ୍ୟମାନଙ୍କ ସଂଘ ଅଟେ। ଅନୁଚ୍ଛେଦ ନମ୍ବର 2 ହେଉଛି ରାଜ୍ୟମାନଙ୍କର ପ୍ରବେଶ କରିବେ, ନୂଆ ନୂଆ ରାଜ୍ୟ ସବୁ ଆସିବେ ଭାରତକୁ। ଆଉ 3 ନମ୍ବର କ'ଣ ହେବ? ଯେଉଁ ରାଜ୍ୟମାନେ ସବୁ ଆସିବେ ନା, ସେ ରାଜ୍ୟମାନଙ୍କର ନାଁ ପରିବର୍ତ୍ତନ କରାହେବ, ସୀମାର ପରିବର୍ତ୍ତନ କରାହେବ। ଏଇଟା ଛତିଶଗଡ଼, ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ରାଜସ୍ଥାନ, ଏମିତି ନାମ ପରିବର୍ତ୍ତନ କରାଯିବ। ଏଇଟା ହେଉଛି ଅନୁଚ୍ଛେଦ ନମ୍ବର 3। ତାପରେ ଦେଖନ୍ତୁ ଅନୁଚ୍ଛେଦ ନମ୍ବର 6, 4, 5 କିଛି ଇମ୍ପୋର୍ଟାଣ୍ଟ ଦରକାର ନାହିଁ। ଭାରତକୁ ଆସୁଥିବା ବ୍ୟକ୍ତିଙ୍କୁ ନାଗରିକତା। ଯେଉଁମାନେ ଭାରତକୁ ଆସୁଛନ୍ତି ଅଲଗା ଦେଶ ଛାଡ଼ିକି, ତାଙ୍କୁ ନାଗରିକତା ଦିଆହେବ। କେଉଁଠି? ଅନୁଚ୍ଛେଦ ନମ୍ବର 6ରେ। କେମିତି ମନେ ରଖିବେ? ଦେଖନ୍ତୁ, 6ରୁ ଆସିବ ଆପଣ ମନ ଛାଡ଼ି, 6 ଛାଡ଼ି ସମାନ ସବୁ 6 ଛାଡ଼ି, ମାନେ ଯେଉଁମାନେ ଛାଡ଼ିକି ଆସୁଛନ୍ତି ତାଙ୍କୁ କ'ଣ କୁହାଯାଇଥାଏ? ସେମାନଙ୍କୁ ଭାରତକୁ ନାଗରିକତା ଦିଆଯିବ। ମାନେ ଯିଏ ବାଂଲାଦେଶ ଛାଡ଼ିକି ଆସୁଛି କିମ୍ବା ପାକିସ୍ତାନରୁ ଛାଡ଼ିକି ଆସୁଛି, ତାକୁ କେଉଁଥିରେ ଦିଆଯିବ ନା ଭାରତକୁ ଆସୁଥିବା ବ୍ୟକ୍ତିକୁ ନାଗରିକତା। ଯେଉଁମାନେ ଆସୁଛନ୍ତି ଅବଶ୍ୟ ଛାଡ଼ିକି ଆସୁଥିବେ, ଛାଡ଼ିକି ମାନେ କୌଣସି ଦେଶ ଛାଡ଼ିକି ଆସୁଥିବେ, ତାପରେ ସିନା ଭାରତକୁ ଆସୁଛନ୍ତି ସେମାନେ, ତାକୁ ନାଗରିକତା ମିଳୁଛି। ସେଥିପାଇଁ ଛାଡ଼ି 6ରୁ ଆସିବ ଭାରତକୁ ଆସୁଥିବା ବ୍ୟକ୍ତିକୁ ନାଗରିକତା। ଅଲଗା ଦେଶ ଛାଡ଼ିକି ସେମାନେ ଆସୁଛନ୍ତି, ଛାଡ଼ିକି ଅଲଗା ଦେଶ ଛାଡ଼ିକି ଆସୁଛନ୍ତି। ତାପରେ ଅନୁଚ୍ଛେଦ 12 କ'ଣ ଅଛି? ରାଜ୍ୟର ପରିଭାଷା। କେମିତି ମନେ ରଖିବେ? ଦେଖନ୍ତୁ, ଆମର ଯେଉଁ ରାଜ୍ୟର ପରିଭାଷା ନା ବହୁତ ବଡ଼ା ହେ, ବହୁତ ବଡ଼ା ହେ। ହିନ୍ଦୀରେ କହନ୍ତି, हमारा जो लैंग्वेज है ना बहुत बड़ा है। बड़ा है ମାନେ 12 है। ବରା ବରା କହିପାରିବେ, ବରା ବଡ଼ା ହେ ମାନେ ବଡ଼ା ହେ। ବରାରୁ ଆସିବ 12, ବରା 12 ସମାନ ସବୁ। ଦେଖନ୍ତୁ, ବଡ଼ା 12। ଓକେ, ଆପଣ ଚାରିଟା ଅପସନ୍ ଦେବ ଏକ୍ଜାମ୍ରେ। ଚାରିଟା ଅପସନ୍ ଦେଲା ପରେ ନା ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଯଦି ଆପଣ ଏକ୍ଜାମ୍ରେ ଅପସନ୍ ଦେଉନାହାନ୍ତି ନା, ଆପଣ କରିପାରୁନଥାନ୍ତେ, କିନ୍ତୁ ଯଦି ଆପଣଙ୍କୁ ଅପସନ୍ ଦେବ ନା, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି, କିନ୍ତୁ ଏହାକୁ ମନେ ରଖିବା ବହୁତ ଡିଫିକଲ୍ଟ ହେଇଥାଏ। କିନ୍ତୁ ଯଦି ଆପଣ ଏମିତି ଟ୍ରିକ୍ ଅନୁଯାୟୀ ମନେ ରଖିବେ ନା, ଆପଣ ଇଜିଲି ମନେ ରଖିପାରିବେ। ତାପରେ ଅନୁଚ୍ଛେଦ ନମ୍ବର 14 କ'ଣ ଦେଇଛି? ବିଧିର ସମାନତା। ବିଧି ବୋଲେ ଆପଣଙ୍କର ବିଧି ଆମେ କହିପାରିବା ସବୁ ଜାତିସଂଘ ମଧ୍ୟ କହିବା, ଜାତି, ଠିକ୍ ଅଛି, କାଷ୍ଟକୁ ମଧ୍ୟ କହିପାରିବା, କାଷ୍ଟ ସମାନତା। ଅନୁଚ୍ଛେଦ ନମ୍ବର 14 କ'ଣ ଅଛି? ଯେଉଁ ଆମର ଅଛି 14, 14 ଲେଖିଦେବେ। 14 କ'ଣ ନା ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକ ଏକ। ଭାରତରେ ସମସ୍ତେ ଏକ ଏକ। ଠିକ୍ ଅଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଚାରିଟା ହେଲେ ଆଉ ସମସ୍ତେ ଏକ। ଏଇଟା ହେଉଛି ବିଧିର ସମାନତା। ହିନ୍ଦୁ, ମୁସଲିମ, ଶିଖ, ଇସାଇ ମାନେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଚାରିଟା ହେଲେ ଆଉ ସମସ୍ତେ ଏକ। ସେଟା ହେଉଛି 14 ନମ୍ବର, 14 ନମ୍ବରର କ'ଣ? 14 ନମ୍ବର ଅନୁଚ୍ଛେଦରେ ଅଛି ବିଧିର ସମାନତା। ଅନୁଚ୍ଛେଦ ନମ୍ବର 17, ଛୁଆଁଛୁଇଁର ଅନ୍ତ। କେମିତି ମନେ ରଖିବେ? 17 ଦେଖନ୍ତୁ, ଏଠି ଆସୁଛି କ'ଣ? ଛୁଆଁଛୁଇଁ ମାନେ ଆପଣଙ୍କର କାଷ୍ଟ ପ୍ରୋବ୍ଲେମ୍ ହେଉଛି। ଗାଁ ଗହଳିରେ ଏବେ ବି ଚାଲିଛି ଛୁଆଁଛୁଇଁ ପ୍ରୋବ୍ଲେମ୍। ଠିକ୍ ଅଛି, ଯେଉଁମାନେ ଏଇ କାମ କରୁଛନ୍ତି ସେମାନେ ଦେଶର ଶତ୍ରୁ। ସେମାନେ ଦେଶର ଶତ୍ରୁ। ଶତ୍ରୁରୁ ଆପଣ ଆସିବ 17, 17 ଶତ୍ରୁ ଏକା ସବୁ ଅଛି। 17 ଶତ୍ରୁ, 17 ଶତ୍ରୁ। ଯେଉଁମାନେ ଛୁଆଁଛୁଇଁ ଭେଦଭାବକୁ ଏପର୍ଯ୍ୟନ୍ତ ଧରି ରଖିଛନ୍ତି, ସେମାନେ ହେଉଛି ଦେଶର ଶତ୍ରୁ। ଆରାମସେ ଆପଣ ମନେ ରଖିପାରିବେ, ଶତ୍ରୁ 17। ତାପରେ ଅନୁଚ୍ଛେଦ ନମ୍ବର 19, କହିବାର ସ୍ୱତନ୍ତ୍ରତା। ଦେଖନ୍ତୁ, ଯଦି ଏଠି 9 ଅଛି, ଦେଖନ୍ତୁ, 9ଟାକୁ ଯଦି ଆମେ କରିଦେବା, ଇଏ ଯଦି ଆମେ ଏମିତି କରିଦେବା, ଏ ଟେଲିଫୋନ୍ ହେଇଯାଉଛି। ମାନେ ଏବେ ସିନା ଆପଣ ଆସୁଛି ମୋବାଇଲ ଫୋନ୍, କିନ୍ତୁ ଆଗରୁ କ'ଣ ହେଉଥିଲା ଆପଣ ଦେଖିଥିବେ, ଏମିତି ଫୋନ୍ ଆସୁଥିଲା। ଠିକ୍ ଅଛି, ଏଠି ଧରିବେ, ଏଠି ଆପଣ ପାଟି ରହିବ, ଏଠି ଆପଣଙ୍କର କାନ ରହିଥାଏ। ଆମେ ଯଦି କହିବା ଏଥିରେ କ'ଣ କରିଥାଉ? ଆମେ ଏଥିରେ କଥା କହିଥାଉ କଥା। ଠିକ୍ ଅଛି, ଆମେ ଯେଉଁ ଏଇ 9ରେ ଫୋନ୍ରେ ଆମେ କ'ଣ କହିଥାଉ? କଥା ହେଇଥାଉ। ସେଥିପାଇଁ କହିବାର ସ୍ୱତନ୍ତ୍ର ଅଛି ଆମର 19 ନମ୍ବର, 19 ନମ୍ବର ଅନୁଚ୍ଛେଦ ନମ୍ବର 19 ନମ୍ବର, ଅନୁଚ୍ଛେଦ ନମ୍ବର 19ରେ କହିବାର ସ୍ୱତନ୍ତ୍ରତା। ଆରାମସେ ମନେ ରଖିପାରିବେ। ଯେତେବେଳେ କହିବା ସ୍ୱତନ୍ତ୍ର ଆସିବ, ଆପଣ କ'ଣ ଭାବିବେ ନା ନ ମାନେ ଫୋନ୍ର କଥାକୁ ଭାବିବେ, ଫୋନ୍। ଠିକ୍ ଅଛି, ଫୋନ୍କୁ ଭାବିବେ। ତାପରେ ନେକ୍ସଟ ଅନୁଚ୍ଛେଦ ନମ୍ବର 19ର କ, ପ୍ରେସ୍ର ସ୍ୱତନ୍ତ୍ରତା। ବୋଲେ ଏଠି ବି ଆପଣଙ୍କର କହିବାର ସ୍ୱତନ୍ତ୍ର ଆସୁଛି, କିନ୍ତୁ ଏଠି ଗୋଟେ କ ଆସୁଛି, ମାନେ ପ୍ରେସ୍, ମାନେ ଏକ୍ସଟ୍ରା ଗୋଟେ କ ଲାଗିଯାଉଛି। କହିବା କିଏ ବେଶୀ କହିଥାଏ? ଆପଣଙ୍କର ପ୍ରେସ୍ ବାଲେ ଯେଉଁମାନେ ଥାଆନ୍ତି ନା, ବେଶୀ ସେମାନେ କହିଥାନ୍ତି, ମାନେ ପ୍ରେସ୍ର ସ୍ୱତନ୍ତ୍ରତା। ଠିକ୍ ଅଛି, 19 ନମ୍ବର କରେ। ଅନୁଚ୍ଛେଦ ନମ୍ବର 21, ପ୍ରାଣର ରକ୍ଷା କରିବା। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି 21, ମାନେ ଯଦି ଆମେ ଓଡ଼ିଆରେ ପଢ଼ିବା 21, 21, 21 ଆସୁଛି। ଏକ ଇକ୍ସ ମାନେ, ଇକ୍ସ ମାନେ ଜୀବନ। ଆଉ ଆମର ଗୋଟେ ବୋଲି ଜୀବନ, ଆମକୁ ସେଟା ରକ୍ଷା କରିବା ପାଇଁ ଆମର ଦାୟିତ୍ୱ ଅଛି। ଠିକ୍ ଅଛି, ଆମର ପ୍ରାଣ ରକ୍ଷା କରିପାରିବା ସେଟା। ଇକ୍ସ ମାନେ ଆମର ପ୍ରାଣ, ସେଥିପାଇଁ ମନେ ରଖନ୍ତୁ, ପ୍ରାଣ ରକ୍ଷା କରିବା ହେଉଛି ଆମର ଦାୟିତ୍ୱ। ଅନୁଚ୍ଛେଦ 21, ଏକ ଇସ୍, ଏକ୍ସ ଇକ୍ସ ଆମେ କହିପାରିବା, ଏକ ଇକ୍ସ ମାନେ, ଇକ୍ସ ମାନେ ଜୀବନ। ଠିକ୍ ଅଛି। ତାପରେ ଅନୁଚ୍ଛେଦ ନମ୍ବର 23, ବାଳ ଶୋଷଣ। ଦେଖନ୍ତୁ, ଯେଉଁ ଛୁଆମାନେ 2ରୁ 3 ବର୍ଷ, ତାଙ୍କୁ ବାଳ ଶୋଷଣ କୁହାଯାଇଥାଏ। ଶୋଷଣ ମାନେ ତାକୁ ଶୋଷଣ ଯଦି ସେମାନେ, ତାକୁ ବାଳ ଶୋଷଣ ବୋଲି କୁହାଯାଇଥାଏ, ଯେଉଁମାନେ 2ରୁ 3 ବର୍ଷ ହେଇଥିବେ। ଆଉ ବାଳ ଶ୍ରମ ନିଷେଧ ମାନେ 2ରୁ 4 ବର୍ଷ ଷ୍ଟୁଡେଣ୍ଟକୁ ଆପଣ ଛୁଆମାନଙ୍କୁ କୌଣସି କାମ କରାଇ ପାରିବେ ନାହିଁ। ଏଇଟା ହେଉଛି ଅନୁଚ୍ଛେଦ ନମ୍ବର 24, ମାନେ 24 ମାନେ 24 ନମ୍ବର ଧାରାରେ ଅଛି, ଆର୍ଟିକଲ 24ରେ ଅଛି ବାଳ ଶ୍ରମ ନିଷେଧ। କୌଣସି ବାଳକୁ ଆପଣ କାମରେ ଲଗାଇ ପାରିବେନି, ସେଟା ହେଉଛି 24 ଧାରା ଅଛି। ଠିକ୍ ଅଛି, ଆପଣ ମନେ ରଖିପାରିବେ, 2ରୁ 4 ବର୍ଷ ଶିଶୁକୁ ଆପଣ କେବେ କାମରେ ଲଗାଇ ପାରିବେ ନାହିଁ, ମନେ ରଖନ୍ତୁ। ଅନୁଚ୍ଛେଦ ନମ୍ବର 25, ଧର୍ମର ପ୍ରଚାର କରିବା ସ୍ୱତନ୍ତ୍ରତା। ଦେଖନ୍ତୁ, 25, 25 ଗୋଟେ ଆସୁଛି, ଅନୁଚ୍ଛେଦ 25, ଧର୍ମର ପ୍ରଚାର କରିପାରିବେ ଏଥିରେ। ଅନୁଚ୍ଛେଦ 25ରେ ଧର୍ମର ପ୍ରଚାର କରିବା ସ୍ୱତନ୍ତ୍ରତା। ଦେଖନ୍ତୁ, ୟାକୁ ଯଦି ଆପଣ ମନେ ରଖିବେ, ଏମିତି ମନେ ରଖିପାରିବେ, 25 କୋଟି ଦେବତାକୁ ଯେଉଁ ଆପଣ ଅଛନ୍ତି ଭାବିବେ, 25 କୋଟି ଦେବତା ଅଛନ୍ତି ଆଉ ତାଙ୍କର ନିଜ ନିଜ ଧର୍ମ ମଧ୍ୟ ଅଛି। ତାଙ୍କୁ ଆପଣ ଚାହିଁଲେ ଯେକୌଣସି ଧର୍ମ ଆପଣ ଗ୍ରହଣ କରିବେ। ସେଟା ହେଉଛି ଆପଣଙ୍କର ଧର୍ମର ପ୍ରଚାର କରିବା ସ୍ୱତନ୍ତ୍ରତା। ଅନୁଚ୍ଛେଦ ନମ୍ବର 40 ଦେଖନ୍ତୁ, ଗ୍ରାମ ପଞ୍ଚାୟତର ସଂଗଠନ। ଗ୍ରାମ ପଞ୍ଚାୟତର ସଂଗଠନ ଦେଖନ୍ତୁ, କେମିତି ମନେ ରଖିବେ। ଏଠି ଗ୍ରାମ ପଞ୍ଚାୟତ ଆସୁଛି, ଠିକ୍ ଅଛି, ଆଉ ଏଠି ଆସୁଛି ଆପଣ 40। 40 ଦେଖନ୍ତୁ, ଆମେ 4 କରିବା, 4 ଆଉ 0। ଗ୍ରାମ ପଞ୍ଚାୟତ କେତେବେଳେ ଆପଣଙ୍କ ଗୋଟେ 0 କିମ୍ବା ଗୋଟେରେ ହୋଇନଥାଏ। ମିନିମମ୍ ଚାରିଟା ଗାଁ ଦରକାର ଆପଣଙ୍କର ଗ୍ରାମ ପଞ୍ଚାୟତ ହେବା ପାଇଁ। ଠିକ୍ ଅଛି, ଜିରୋରେ କେବେ ହେବ ନାହିଁ, ମିନିମମ୍ ଚାରିଟା ଦରକାର। ସେଥିରୁ ଆପଣ ମନେ ରଖିବାରେ ଗ୍ରାମ ପଞ୍ଚାୟତ ଯେତେବେଳେ 40 ଆସିଲା, 40 କଥା ଆସିଲା, ଆପଣ କ'ଣ ଭାବିବେ ନା ମୁଁ 40 କେଉଁଠି ପଢ଼ିଥିଲି? ନା ମୁଁ ପଢ଼ିଥିଲି ନା ଜିରୋରେ କେବେ ହୁଏ ନାହିଁ, ଚାରିଟା ଗ୍ରାମ ମିଶିଲେ ଗ୍ରାମ ପଞ୍ଚାୟତ ସୃଷ୍ଟି ହୁଏ। ମାନେ ଆରାମସେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ, 40 ଗ୍ରାମ ପଞ୍ଚାୟତର ସଂଗଠନ। 25 ଆସିଗଲା ଆପଣଙ୍କର ଧର୍ମ ପ୍ରଚାର କଥା ଆସିଗଲା। ଧର୍ମ କେତେବେଳେ କହିଥିଲି ମୁଁ ନା ଯେ ମୁଁ 25 କୋଟି ଦେବତା କଥା ବୁଝିଥିଲି, ସେଇ ସମୟରେ ଧର୍ମ କଥା ଆସିଥିଲା। 25 ଅବଭିୟସଲି ଆପଣଙ୍କ ଆର୍ଟିକଲ ନମ୍ବର 25 ହେଇଯିବ ରାଇଟ୍ ଆନ୍ସର୍। ତାପରେ ପ୍ରାଣ ରକ୍ଷା କରିବା ଯଦି କ୍ୱେଶ୍ଚନ୍ ଆସିଲା ଆପଣଙ୍କର, ହେଲେ ପ୍ରାଣ ରକ୍ଷା କେତେବେଳେ କରିବା ନା 21 ମାନେ ଗୋଟେ ଆମର ଗୋଟେ ଜୀବନ 21, ସେତେବେଳେ ଆମେ ପ୍ରାଣ ରକ୍ଷା କରିବା। ମାନେ 21ରେ ଅଛି, ଆର୍ଟିକଲ 21ରେ ଅଛି ପ୍ରାଣ ରକ୍ଷା କରିବାର ଦାୟିତ୍ୱ। ବୁଝିହେଲା? ଦେଖନ୍ତୁ, ବହୁତ ଟ୍ରିକ୍ ମୁଁ ପ୍ରୋଭାଇଡ଼ କରିଛି ଆପଣଙ୍କୁ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଗୋଟେ ଫୁଲ୍ ଲିଙ୍କ୍ ମୁଁ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ସବୁ ପୁରା ଦେଖିପାରିବେ। ଯାହା ବି ଭିଡ଼ିଓ ମୁଁ ପ୍ରୋଭାଇଡ଼ କରି ସବୁ ଦେଖିପାରିବେ। ଓକେ, ତାକୁ ଦେଖି ନିଅନ୍ତୁ ଥରେ, ବହୁତ ହେଲ୍ପଫୁଲ୍ କରିବ। ମୁଁ ପ୍ରମିସ୍ କରୁଛି, ବହୁତ ହେଲ୍ପଫୁଲ୍ କରିବ। ଓକେ, ତାପରେ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କାହିଁକିନା ଏଇ ଟ୍ରିକ୍ ବନାଇବା ପାଇଁ ବହୁତ ପରିଶ୍ରମ ଲାଗେ ଆଉ ବହୁତ ରିଲେଟେଡ଼୍ କଲା ପରେ ଏଇ ଟ୍ରିକ୍ ହେଇଥାଏ। ଠିକ୍ ଅଛି, ଆପଣ ମଧ୍ୟ ନିଜେ ରିଲେଟେଡ଼୍ କରି ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି ନା 45, କ'ଣ ଅଛି? ଶିଶୁମାନଙ୍କୁ ନିଃଶୁଳ୍କ ଶିକ୍ଷା ଦେବା। ଦେଖନ୍ତୁ, ଆମେ ଜାଣିଥିବେ କ'ଣ, 4ରୁ 5 ବର୍ଷ ପିଲାମାନେ ସ୍କୁଲକୁ ଯାଇଥାନ୍ତି। ଠିକ୍ ଅଛି, 4ରୁ 5 ବର୍ଷ, 4 ମଧ୍ୟ ପଢ଼ିଲେ ଯାଇପାରିବେ, 5 ବର୍ଷ ହେଲେ ମଧ୍ୟ ଯାଇପାରିବେ। ସେଇ ସମୟରେ ଯେତେବେଳେ ସ୍କୁଲକୁ ଯିବେ ଛୁଆମାନେ, ତାଙ୍କୁ କ'ଣ ଦିଆଯାଇଥାଏ? ମାନେ ଫ୍ରିରେ ଶିକ୍ଷା ଦିଆଯାଇଥାଏ, ମାନେ ଫ୍ରି ଏଜୁକେସନ୍ ଦିଆଯାଇଥାଏ। ଶିଶୁମାନଙ୍କୁ ନିଃଶୁଳ୍କ ଶିକ୍ଷା ଦେବା ହେଉଛି ଅନୁଚ୍ଛେଦ 45। 45 ମାନେ 4ରୁ 5 ବର୍ଷ ପିଲାମାନଙ୍କୁ, 4ରୁ 5 ବର୍ଷ ପିଲାମାନେ ସ୍କୁଲ ଯାଇଥାନ୍ତି। ଆରମ୍ଭ ମନେ ରଖନ୍ତୁ, 4ରୁ 5 ବର୍ଷ ପିଲାମାନେ ପ୍ରଥମେ ସ୍କୁଲ ଯାଇଥାନ୍ତି। ଅନୁଚ୍ଛେଦ ନମ୍ବର 48, କୃଷି ଏବଂ ପଶୁପାଳନ ସଂଗଠନ। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି 48, ମାନେ 48, 48, 48, 48। ଦେଖନ୍ତୁ, 48 ତ ଅଟ ମାନେ ଅଟ, ଆଠ ମାନେ ଯଦି ଆମେ ଅଟକୁ ଆଠ କରିଦେବା, ଆଠ ଗୋଟେ କହନ୍ତି, ଗାଁ ଗହଳିରେ କହନ୍ତି, ଦେଖିଥିବେ, ଗାଁ ଗହଳିରେ କହନ୍ତି ଆଠ। ଆଠ ବୋଲେ ଆପଣଙ୍କ ଯେଉଁଠି ଚାଷ କରାଯାଏ ନାହିଁ, ଆପଣଙ୍କର ଯେଉଁ କୃଷି କିମ୍ବା ପଶୁପାଳନ, ମାନେ ସେଠି ଆପଣଙ୍କର ଏଇ ଯେଉଁ ଗୋରୁ ଗାଈ ଚରାଯାଇଥାଏ, ତାପରେ ଏମିତି କିଛି ବି ଚାଷ ବି କରାଯାଇଥାଏ। ଆଠ, ଆଠ ମାନେ ବୁଝିଥିବେ ଆପଣ। ସେଠୁ ଆପଣ ମନେ ରଖିବେ 48 ମାନେ 8 40 8, କୃଷି ଏବଂ ପଶୁପାଳନ ସଂଗଠନ। ଅନୁଚ୍ଛେଦ 50 ଦେଖନ୍ତୁ, କାର୍ଯ୍ୟପାଳିକାରୁ ନ୍ୟାୟପାଳିକାର ପୃଥକୀକରଣ। କେମିତି ମନେ ରଖିବେ? ଦେଖନ୍ତୁ, ଏଠି 50 କଥା ଆସୁଛି ଆଉ ପୃଥକୀକରଣ କଥା ଆସୁଛି। ପୃଥକୀକରଣ କେତେବେଳେ ହେଇଥାଏ? ଯେତେବେଳେ 50-50 ହେବ, 50-50 ହେବ, ସେତେବେଳେ ପୃଥକୀକରଣ ହେବ। ସେଥିପାଇଁ ମନେ ରଖନ୍ତୁ, କାର୍ଯ୍ୟପାଳିକାରୁ ନ୍ୟାୟପାଳିକା ହେଉଛି ଆପଣଙ୍କର ଅନୁଚ୍ଛେଦ 50।
50-50 ହେଉଛି ମାନେ ପୃଥକୀକରଣ ହେଉଛି, ଆଉ କେଉଁଠି ବି ଆପଣ ପୃଥକୀକରଣ ମିଳିବନି। ସେ 50-50 ମନେ ରଖନ୍ତୁ। 50-50, 50-50 ମାନେ ଆପଣଙ୍କର କାର୍ଯ୍ୟପାଳିକାରୁ ନ୍ୟାୟପାଳିକାର ଚେଞ୍ଜ ହେବାଟା। ଓକେ, ଇଏ ଥିଲା 50ଟା। ଆହୁରି ଯେଉଁ ରହିଲା, ଆଉ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେବି, ଯାହା ବି ଇମ୍ପୋର୍ଟାଣ୍ଟ ରହିଗଲା। ଓକେ, ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ। Okay, thank you.